ରାମିଆଳ ମଧ୍ୟମ ଜଳସେଚନ ପ୍ରକଳ୍ପ ରବିରୁତୁ ପାଇଁ ଜଳ ଯୋଗାଣ ପାଇଁ ବୈଠକ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ବୁଢ଼ୀବିଲଠାରେ ଥିବା ଦଣ୍ଡାଧର ଡ୍ୟାମ ରାମିଆଳ କେନାଲ ମାଧ୍ୟମରେ ଆଗାମୀ ରବିଋତୁରେ ଜଳ ଯୋଗାଣ ନେଇ ଆଜି ଡ୍ୟାମ ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନୂତନ ଭାବରେ ଯୋଗ ଦେଇଥିବା ସହକାରୀ ଯନ୍ତ୍ରୀ ଅଜିତ କୁମାର ଗଣିକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପାଣି ପଞ୍ଚାୟତ କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ପାଳ ମୁଖ୍ୟ ଅତିଥି ଭାବରେ ରହି ଆଗାମୀ ରବି ଋତୁରେ କିଭଳି ସୁଚାରୁ ରୂପେ ପାଣି ଚାଷୀମାନେ ପାଇପାରିବେ ତାରି ଉପରେ ଆଲୋଚନା କରିଥିଲେ। ଆଗାମୀ ଜାନୁଆରୀ 15 ତାରିଖରୁ କେନାଲରେ ପାଣି ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଗଲା। ଚାଷୀମାନଙ୍କ ସୁବିଧା ପାଇଁ ମାଇକ୍ ସାହାଯ୍ୟରେ ପ୍ରଚାର କରି ଚାଷୀମାନଙ୍କୁ ଅବଗତ କରାଯିବାର ନିଷ୍ପତ୍ତି ନିଆଗଲା। ଏଠାରେ ଯନ୍ତ୍ରୀ ସତ୍ୟରଞ୍ଜନ ସାହାଣୀ, ପାଣି ପଞ୍ଚାୟତ ପ୍ରସନ୍ନ ସାହୁଙ୍କ ସମେତ ପାଣି ପଞ୍ଚାୟତ କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।